ଆମେ ବନେଇବା ପଟାଟୋ ନଗେଟ୍ସ। ଏଇଟା ଗୋଟେ ୟମି ପାର୍ଟି ଷ୍ଟାର୍ଟର, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ, ପିଲା ଛୋଟ ବଡ଼ ସମସ୍ତଙ୍କୁ ଭଲ ଲାଗେ। ତ ଏଇଥିପାଇଁ ମୁଁ କ'ଣ କରିଛି, ଆଳୁକୁ ବଏଲ୍ କରିଦେଇଛି, ତାକୁ ତାର ଚୋପା ଛଡ଼େଇକି ଗ୍ରେଟ୍ କରିଦେଇଛି। ଆଉ ମୋର ଏଇଟା ହୋମମେଡ୍ ଚିଜ୍, ତାକୁ ବି ଗ୍ରେଟ୍ କରିଛି। ତା ସହିତ cornflour, black pepper powder, mix herb, ଏଇଥିରେ ମୁଁ ପାର୍ସଲେ, ଓରେଗାନୋ ଆଉ ଥାଇମ୍ସ ନେଇଛି। ଆଉ ଏଇଟା ମୋର ହୋମମେଡ୍ ରେଡ୍ ଚିଲି ଫ୍ଲେକ୍ସ, ଏଇଟା ମୋର ହୋମମେଡ୍ ବ୍ରେଡ୍ କ୍ରମ୍। ଆଉ ତା ସହିତ ମୁଁ ନେଇଛି କର୍ଣ୍ଣଫ୍ଲେକ୍ସ। ଏଇଟାକୁ ମୁଁ ଟିକେ ରଫ୍ ପାଉଡର ଭଳି ଗ୍ରାଇଣ୍ଡ କରିଦେଇଛି, ଟିକେ ଦାନା ଦାନା ରହିବ। ତା ସହିତ ଲୁଣ ଆଉ ଅଏଲ୍ ନେବା ଆମେ ଡିପ୍ ଫ୍ରାଏ ପାଇଁ, ଆଉ ଟିକେ ପାଣି। ଏବେ ମୁଁ ଆଳୁରେ bread crumb, cornflour, red chilli flakes, mix herb, cheese ଆଉ ଲୁଣ ସବୁ ମିଶେଇ ଦେଇଛି। ଏଟାକୁ ଆମେ ଭଲସେ ମିଶେଇ ଦେବା। ଏ ଚିଜ୍ର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଫ୍ରେଣ୍ଡସ୍। ଏଇଟା ବହୁତ ଇଜି ବନେଇବା ଘରେ ଆଉ ବହୁତ ହେଲ୍ଦି, ଏଥିରେ ରେନେଟ୍ ବି ନାହିଁ। ଏଇଟା ବହୁତ ଦିନ ରହି ବି ଯାଏ। ଏବେ ତ ମୁଁ ଚିଜ୍ ଆଣିବା ବି ଭୁଲିଗଲିଣି ମଲ୍ରୁ, ମୁଁ ଘରେ ହିଁ ବନେଇକି ୟୁଜ୍ କରୁଛି। ଆଉ ଏଥିରେ ଦେଖନ୍ତୁ, ଯେଉଁ ମୁଁ ମିକ୍ସ ହର୍ବଟା ପକେଇଛି, ଆପଣ ପାଖରେ ଯଦି ନାହିଁ ଆପଣ ଖାଲି ଓରେଗାନୋ ୟୁଜ୍ କରିପାରିବେ କିମ୍ବା ଆମର ଇଣ୍ଡିଆନ୍ କସୁରୀ ମେଥି ବି ୟୁଜ୍ କରିପାରିବେ। ଏଇଥିରେ ଆର ଫ୍ଲେଭରଟା ବହୁତ ବଢ଼ିଯାଏ, ବହୁତ ଭଲ ଲାଗେ। ଏବେ ଏଇଟା ଆମର ରେଡ଼ି ହେଇଗଲା। ଆକୁ ଆମେ ଟିକେ ସମୟ ପାଇଁ ଫ୍ରିଜରେ ରଖିଦେବା, ତାହେଲେ ଆମର ଡୋଟା ଟିକେ ହାର୍ଡ ହେଇଯିବ, ଡ୍ରାଇ ହେଇଯିବ। ଏବେ ମୁଁ କର୍ଣ୍ଣଫ୍ଲୋରରେ ଲୁଣ ଆଉ ବ୍ଲାକ୍ ପେପର ମିଶେଇ ଦେଇଛି। ସେଇଥିରେ ଟିକେ ପାଣି ମିଶେଇକିରି ମୁଁ ଟିକେ ପତଳା ସ୍ଲରି ଟାଇପ୍ର ବନେଇଦେବି। ଆପଣ ପାଖରେ ଯଦି କର୍ଣ୍ଣଫ୍ଲୋର ନାହିଁ, ଆପଣ ଅଟା ବା ମଇଦା ବି ମିଶେଇକି କରିପାରିବେ। ଏବେ ଏଇଟା ଆମର ରେଡ଼ି ହେଇଗଲା। ଏବେ ଟିକେ ହାତରେ ତେଲ ଲଗେଇକି ମୁଁ ଛୋଟ ଛୋଟ ପୋର୍ସନ୍ ନେଇକି ଏମିତି ରଖିଦେଉଛି। ଆଉ ଆକୁ ଆମେ ସିଲିଣ୍ଡ୍ରିକାଲ ସେପ୍ ୟା ଫିର୍ ସର୍କଲ ସେପ୍, କୌଣସି ସେପ୍ରେ ବି ଆମେ ଆକୁ ବନେଇ ପାରିବା। ଏବେ ଦେଖନ୍ତୁ, ମୁଁ ଟିକେ ତାକୁ ଗୋଲ କରିଦେଉଛି। ଗୋଲ କରିକି ଟିକେ ଲମ୍ବାଳିଆ କରୁଛି ସିଲିଣ୍ଡ୍ରିକାଲ ସେପ୍ରେ। ଏଇଟା ବହୁତ ବଢ଼ିଆ ଲାଗେ ପିଲାମାନଙ୍କୁ। ଏମିତି କରିକି ମୁଁ ବାକି ସବୁ ବି କରିଦେଇଛି। ଏବେ ମୁଁ ଗୋଟେ ସ୍ପୁନରେ ସେ ସ୍ଲରିରେ ତାକୁ ବୁଡ଼ଉଛି ଆଉ ସ୍ପୁନଟାକୁ ଟିକେ ଅଣେଇ ଦେଉଛି, ତାହେଲେ ସବୁ ଯେଉଁ ସ୍ଲରି ଯେଉଁ ବାକି ଥିବ ସେଇଟା ଷ୍ଟ୍ରେନ୍ ହେଇଯିବ। ଆଉ ତାକୁ ଆ ଉପରେ ପକେଇଲି। ଆଉ ଜଷ୍ଟ ଶୁଖା ଶୁଖା ହିଁ ଆମେ ଆକୁ ପକେଇବା, ନହେଲେ ଯଦି ଆମର କର୍ଣ୍ଣଫ୍ଲେକ୍ସଟା ଓଦା ହେଇଯିବ ତ ବହୁତ ସଗି ହେଇଯିବ ଆଉ ବହୁତ ନଷ୍ଟ ବି ହେବ। ଦେଖନ୍ତୁ, ଏମିତି କରନ୍ତୁ ଆପଣ, ବହୁତ ବଢ଼ିଆ ସେ ହେଇଯିବ ଏଇଟା। ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ଦେଖାଯାଉଛି ଏବେଠୁ ହିଁ। ଆଉ ଏଇଥିରେ ଯେଉଁ ମୁଁ କର୍ଣ୍ଣଫ୍ଲେକ୍ସଟା କରିଛି ଫ୍ରେଣ୍ଡସ୍, ଦେଖନ୍ତୁ ଟିକେ ଦରଦରା କରି ମୁଁ ଗ୍ରାଇଣ୍ଡ କରିଛି, ଟିକେ କର୍ଣ୍ଣଫ୍ଲେକ୍ସର ଫ୍ଲେକ୍ସ ବି ଅଛି। ତ ଏଇଥିରେ କ'ଣ ହୁଏ, ଯେତେବେଳେ ଆମେ ଛାଣିବା ଏଇଟା ଟିକେ କ୍ରଞ୍ଚି ରହିବ, କ୍ରିସ୍ପି ରହିବ। ଏଟାକୁ ଆମେ ମିନିମମ୍ ଅଧଘଣ୍ଟା ରଖିଦେବା ଫ୍ରିଜରେ, ତ ଯାହା ବି ମଏଶ୍ଚର ଅଛି ଟିକେ ଅବଜର୍ଭ ହେଇଯିବ, ଡ୍ରାଇ ହେଇଯିବ। ଏବେ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଡିପ୍ ଫ୍ରାଇ କରିବା। ଆଉ ମଝିରେ ମଝିରେ ଟିକେ ଆକୁ ଓଲଟ ପାଲଟ କରିଦେବା, ତାହେଲେ ଇଏ ଇଭେନଲି ଫ୍ରାଏ ହେଇଯିବ। ଆଉ ଗୋଲ୍ଡେନ୍ କଲର୍ ହେଲା ଯେ ଆମେ ଆକୁ ଫ୍ରାଏ କରିଦେବା। ଏବେ ଏଇଟା ଆମର ରେଡ଼ି ହେଇଗଲା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ମୋ ପାଖରେ ବ୍ରେଡ୍ କ୍ରମ୍ ନଥିଲା ତ ମୁଁ କର୍ଣ୍ଣଫ୍ଲେକ୍ସ ୟୁଜ୍ କରିକି କଲି ହେଲ୍ଦି ୱେରେ। ଏଇଟା ଦେଖନ୍ତୁ କେତେ, ମୁଁ ଭାଙ୍ଗିକି ବି ଦେଖିଲି କେତେ ଫ୍ଲଫି ହେଇଛି। ଏବେ ଆପଣ ଏଇଟା ବନାନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।